ଗାଈର ଗୋବରରେ ତିଆରି। क्या ମ୍ୟାମ୍ सही है?
जी,
ତ ପଚାରିବା ମ୍ୟାମ୍କୁ, ପଚାରିବା କ'ଣ ବର୍ତ୍ତମାନ ତାଙ୍କ କନସେପ୍ଟ। ଦେଖନ୍ତୁ, ବର୍ତ୍ତମାନ ଯେମିତି ଏଇଟା ଆମର ହ୍ୟାଣ୍ଡମେଡ୍ ଘରେ ତିଆରି। ଦେଖନ୍ତୁ, ଏଇସବୁ ଜିନିଷ ଦେଖୁଥିବେ, ସବୁ ହ୍ୟାଣ୍ଡମେଡ୍ ଉପରେ ସବୁ କପଡ଼ା ଦେଖୁଛି ଆପଣଙ୍କୁ। ତ ଷ୍ଟୋନ୍ कह रहे ना?
हाँ,
तो स्टोन सारा क्या स्टोन पे है ये?
हाँ।
कोई प्लास्टिक नहीं आइटम?
नहीं, प्लास्टिक नहीं है।
ଦେଖୁଛି ଆପଣ ଟେମ୍ପଲ୍ସ ନେକଲେସ୍ ସାୟଦ ବୋଧେ ଅଛି ଏଥିରେ, ବ୍ରାଇଡାଲ ନେକଲେସ୍ ଅଛି, ସବୁ ଭେରାଇଟି ବର୍ତ୍ତମାନ ନେକଲେସ୍ ଉପରେ ଆପଣ ଏଡି ନେକଲେସ୍ ବି ତ ବିଜି ଲାଇଫ୍ରେ।
ଆଜ୍ଞା, ଛଣା ମୁଣ୍ଡା। ଆଉ ସେଇଟା ଅଛି ଆମର ହଳଦୀ ପତ୍ର ପିଠା।
ସାଙ୍ଗମାନେ ଦେଖନ୍ତୁ, ଏଠି ଯେମିତି ଏଇଟା କ'ଣ ମାନେ ଚୁଡ଼ିର କ'ଣ ମାନେ ହାତରେ ନା କ'ଣ?
ହଁ, ଏଇଟା ହାତରେ ଆକୁ ସିଲ୍କ ଥ୍ରେଡରେ ଗୁରା ହେଇକି ଆ ଦେହରେ କୁନ୍ଦନ ଯୋଡ଼ା ହେଇଛି।
ଯେମିତି ପୁରା ପରଫ୍ୟୁମ୍ରେ ଆଲକୋହଲ ଆଡ଼୍ ହେଇଥାଏ, ବଟ୍ ଏଇ ପରଫ୍ୟୁମ୍ ଆପଣ ଯେଉଁଟା ଅତର କୁହାଯାଏ, ଏଇଟା ଅତର ଆପଣ ଆଲକୋହଲ ଆପଣ ଏଥିରେ ପାଇବେ ନାହିଁ। Hello friend, Jay Jagannath, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଗୋଟେ ଆଜି ଗୋଟେ ବର୍ତ୍ତମାନ ୟୁନିକ୍ ବର୍ତ୍ତମାନ ଅବିକା ବ୍ଲଗ୍ ଉପରେ ଯିବା। ସେଠି ବ୍ଲଗ୍ଟା ସାଙ୍ଗମାନେ ଏଥିପାଇଁ କହୁଛି ୟୁନିକ୍ କ'ଣ ନା, ଫାର୍ଷ୍ଟ ଟାଇମ୍ ଗୋଟେ କଟକରେ ହେବାକୁ ଯାଉଛି SW expo, ଗୋଟେ ଆମର ସୁପ୍ରିମ୍ ୱାଣ୍ଡରଫୁଲ୍ ଏକ୍ସପୋ ଗୋଟେ ଆମର ମାନେ ମେଳା ହେବାକୁ ଯାଉଛି, ଯାହାକି ଏଇଟା 3 ଦିନ ପାଇଁ ରଜ ପାଇଁ ସ୍ପେଶାଲ୍ ସାଙ୍ଗମାନେ ଏଇଟା ହେଉଛି। ତ ରଜ ପାଇଁ ସ୍ପେଶାଲ୍ ସାଙ୍ଗମାନେ ଯେଦିନ ଜାଣିଥିବେ ବର୍ତ୍ତମାନ କାହିଁକି ଏଇଟା ରଜ ପାଇଁ ସ୍ପେଶାଲ୍, ଏଇଟା ରଜରେ କ'ଣ ସେଇଟା ଇଭେଣ୍ଟ, ସେଇଟା ମୁଁ ଆପଣଙ୍କୁ କହିଯାଉଛି। ଯେମିତି ରଜରେ ସାଙ୍ଗମାନେ ଏଇଟା ବର୍ତ୍ତମାନ କ'ଣ ନା କଟକବାସୀଙ୍କର ଗୋଟେ ରିପ୍ରେଜେଣ୍ଟ ନିଜର ଗୋଟେ ଏକ୍ସପ୍ଲୋର ବର୍ତ୍ତମାନ କରିଛନ୍ତି। ବହୁତ ୱେଷ୍ଟର୍ଣ୍ଣଠୁ ଧରିକି ଭେରାଇଟି ଆପଣ ଦେଖାଯାଉଛି, ଯେମିତି ଗାଈର ଗୋବର ବର୍ତ୍ତମାନ ପ୍ରଡ଼କ୍ଟ ଦେଖାଯାଉଛି, ଉଡେନ୍ ଗୋଟେ ଆମର ଯେଉଁ ରବର ଉପରେ କିଛି ଧୂପକାଠି ଉପରେ, ସେମିତି ବହୁତ ୟୁନିକ୍ ପାଟର୍ନ ଅଛି ସାଙ୍ଗମାନେ। ଭିଡ଼ିଓଟା ପୁରା ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ଯିବା ସାଙ୍ଗମାନେ, ଭିଡ଼ିଓଟା ଏଇଟା କଣ୍ଟିନ୍ୟୁଅସଲି ସାଙ୍ଗମାନେ 3 ଦିନ ପାଇଁ ରହିବ, ଯାହାକି ଆପଣ କହିବାକୁ ଚାହୁଁଛି 9, 10, 11 ଯାଇକି ଟାଇମିଂ ବି ଆପଣଙ୍କୁ ରିମାଇଣ୍ଡ କରିବା ଚାହୁଁଛି ଯେ 11 ଦିନ 11:30ରୁ ରାତି 9ଟା ପର୍ଯ୍ୟନ୍ତ। ଏଇଟା ଲୋକେସନ୍ ବି ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ଆପଣ କଟକ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମରେ ଏଇଟା ହେଉଛି ସାଙ୍ଗମାନେ, ପୁରା ଭିତରେ ଏସିର ପୁରା ସେଣ୍ଟ୍ରାଲ ଏସି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଯେମିତି ଆମେ ଜାଣିଥିବେ ରଜ ପାଇଁ ସ୍ପେଶାଲ୍ ଏଇଟା ହେଉଛି। ତ ରଜରୁ ବର୍ତ୍ତମାନ ଜାଣିଥିବେ ଯେମିତି ପାନ ଆଉ ପୋଡ଼ପିଠା ଯାଇକି ଆମର ଓଡ଼ିଆ କଲଚର ପ୍ରଥମ ମୁଖ୍ୟ ସେଇଠୁ ଷ୍ଟାର୍ଟ ହୁଏ। ତ ଏଇଟା ତ ଷ୍ଟାର୍ଟ କରିବା ଯେମିତି ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିଥିବେ ମାନେ ପାନର ବର୍ତ୍ତମାନ ଦେଖୁଥିବେ ତ ଥୁଆ ହେଇଛି, ଦେଖନ୍ତୁ ପୁରା ଲବଙ୍ଗ ମାରି ପୁରା ପାନର ପାଇଁ ଦେଖନ୍ତୁ ଷ୍ଟାଇଲ୍ ଦେଖନ୍ତୁ ଏଇଟା। ତା ସହିତ ବିଭିନ୍ନ ପ୍ରକାର ମାନେ ପିଠାରେ ବି ଅଛି। ପଚାରିବା ମ୍ୟାଡ଼ାମକୁ। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ବର୍ତ୍ତମାନ ଯେମିତି ଆପଣ 3 ଦିନ ଇଭେଣ୍ଟ ରହୁଛି, ଆପଣ ସ୍ପେଶାଲ ଷ୍ଟଲ୍ ବୋଧେ ମୋତେ ଲାଗୁଛି ରଜ ପାଇଁ ଯେମିତି ପୋଡ଼ ପିଠା ହେଲା, ବିଭିନ୍ନ ପ୍ରକାର ପୋଡ଼ ପିଠା ସହିତ ଆପଣଙ୍କର ପାନ ସହିତ ଅଛି କମ୍ବିନେସନ୍। କ'ଣ କ'ଣ କେମିତି ମ୍ୟାଡ଼ାମ୍ କେମିତି ରଖିଛନ୍ତି?
ଆଜ୍ଞା, ଏଇଟା ତ ରଜ ଆଗକୁ ଆସୁଛି।
ଆଜ୍ଞା ମ୍ୟାଡ଼ାମ୍।
ସମସ୍ତଙ୍କୁ ହାପି ରଜ ଆଡଭାନ୍ସରେ। ଆଉ ସେ ରଜଟା ଯେହେତୁ ସେଲିବ୍ରେଟ୍ ଆମେ କରିପାରୁନୁ ସବୁବେଳେ, ଏଇଠି ଟିକେ ଆମେ ଯେତେବେଳେ ପାଇଛୁ, ଚାନ୍ସ ପାଇଛୁ, ଭାବିଛୁ ଟିକେ ରଜ ପସରା ଖୋଲିବା। ଆଉ ରଜ ପସରାରେ ଆମର ଅଛି ସ୍ପେଶାଲ ଆମର ଏଗୁଡ଼ାକର ତ ଓଡ଼ିଆ ଆମେ ବହୁତ ବଢ଼ିଆ। ଆମର ସବୁ ଆରିସା ପିଠା।
ଏଇଟା କ'ଣ ମ୍ୟାଡ଼ାମ୍ ଏଇଟା? ଆରିସା ପିଠା।
ହଁ।
ରାଇଟ୍।
ସବୁଥିରେ ଗୁଆ ଘିଅର ବି ଲୁକ୍ ଦିଆହେଇଛି।
ଆଜ୍ଞା ମ୍ୟାଡ଼ାମ୍, ସବୁ ଗୁଆ ଘିଅରେ ଏତେ ତିଆରି?
ସବୁ ଗୁଆ ଘିଅରେ ହାତ ତିଆରି ଯଦିଓ ନ ହେଇଛି, ହାତ ଆଟଲିଷ୍ଟ ହାତରେ ଗଢ଼ା ହେଇକି ଗୁଆ ଘିଅର ଛୁଙ୍କଟା ଦିଆହେଇଛି।
Sure ma'am, sure ଏଇଟା କ'ଣ ମ୍ୟାଡ଼ାମ୍ ଥିଲା?
ଏଇଟା ହେଉଛି ଆମର ମଣ୍ଡା, ନଡ଼ିଆ ପୁର ମଣ୍ଡା, ଛଣା ମଣ୍ଡା।
ଏଇଟା ସବୁ ମ୍ୟାଡ଼ାମ୍ ମାନେ ଆଜି ଟାଇମ୍ ବିରଳ, ମାନେ ଲୋକ ପାଇବେନି ଘରେ ବି ତ ବିଜି ଲାଇଫରେ।
ଆଜ୍ଞା, ଛଣା ମଣ୍ଡା। ଆଉ ସେଇଟା ଅଛି ଆମର ହଳଦୀ ପତ୍ର ପିଠା।
ସାଙ୍ଗମାନେ ଦେଖନ୍ତୁ, ଏଠି ଯେମିତି ଆମର କୁହାଯାଏ ପ୍ରଥମାଷ୍ଟମୀରେ ଗୋଟେ
ପ୍ରଥମାଷ୍ଟମୀରେ ହଳଦୀ ପତ୍ରଟା ମିଳିବା ଟିକେ କଷ୍ଟକର। ଯିଏ ରଖିଥାଏ ବର୍ଷେ ଫ୍ରିଜରେ, ଆମେ ଟିକେ କାଢିକି କରୁ ଆଉ।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍।
ଆଉ ନଡ଼ିଆ ପୁର ଦିଆ ହେଇକି। ଏଇଟା ହେଉଛି ଷ୍ଟିମ୍ ମୁଆଁ ପିଠା, ସାଦା।
ଏଇଟା କୋଉ ପିଠା? ଆଚ୍ଛା ମ୍ୟାଡ଼ାମ୍।
ସାଧା ମୁଆଁ ପିଠାରେ ଅଦା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ପଡ଼ି, ତା ସାଙ୍ଗରେ ଧନିଆ ଚଟଣି।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ଚଟଣି ସହିତ କମ୍ବିନେସନ୍ ଅଛି ନା ମ୍ୟାଡ଼ାମ୍?
ଚଟଣି ସହିତ କମ୍ବିନେସନ୍। ଏଇଟା ହେଲା ଆମର ସ୍ପେଶାଲ ରଜ ପୋଡ଼ ପିଠା।
ପୋଡ଼ ପିଠା, ରାଇଟ୍, ପୋଡ଼ ପିଠା।
ସେ ପୋଡ଼ ପିଠାଟାରେ ବି ଗୁଆ ଘିଅର ଇଏ ଦିଆହେଇଛି, କଦଳୀ ପତ୍ର ଗୁଆ ଘିଅର।
ଆଜ୍ଞା ମ୍ୟାଡ଼ାମ୍। ମାନେ ଅଲମୋଷ୍ଟ ମ୍ୟାଡ଼ାମ୍ 6ଟା ପ୍ରକାର ବର୍ତ୍ତମାନ ଆପଣ ଦେଖେଇ ସାରିଲେଣି ପିଠାର।
ଆଜ୍ଞା।
ବାପରେ ବାପ।
ଆଉ ଏଇଟା ହେଉଛି ପୁରଦିଆ ବାମ୍ଫ ପିଠା, ମୁଆଁ ପିଠା ଯୋଉଟା କହନ୍ତି ସେଇଟାରେ ଆମର ଦହିବରା, ଘୁଗୁନି ଚାଟ୍ ଅଛି।
ବାପରେ, ମ୍ୟାଡ଼ାମ୍। ସବୁ ଦହିବରା ବି ସବୁ
ଆଉ ହଁ, ପିଠା ମଧ୍ୟ ଆଉ ଅଛି। ଟେବୁଲ ନାହିଁ।
କେତେ କ'ଣ ମ୍ୟାଡ଼ାମ୍ ସବୁ ପ୍ରାଇସ୍ ରଖିଛନ୍ତି ସବୁ?
ହଁ, ପ୍ରାଇସ୍ ରଖିଛୁ ଆମେ ଆରିସାଟା 12 ଟଙ୍କା ପିସ୍ ରଖିଛୁ।
ମ୍ୟାଡ଼ାମ୍।
ମଣ୍ଡା ପିଠାଟା ପିସ୍ ରଖିଛୁ 12 ଟଙ୍କା।
ଆଜ୍ଞା ମ୍ୟାଡ଼ାମ୍।
ସେଇଟା ଦେଖିଲେ ହଳଦୀ ପତ୍ର ପିଠାଟା, କାରଣ ହଳଦୀ ପତ୍ର ଯେହେତୁ ମିଳୁନି, କଷ୍ଟକର ଟିକେ।
ଆଜ୍ଞା ମ୍ୟାଡ଼ାମ୍। Per piece 40।
ତାପରେ ଗ୍ୟାସ୍ ତ ଆଜ୍ଞା, ବହୁତ ବଡ଼ ସାଇଜ୍ ଅଛି, କାଢିକି ଦେଖନ୍ତୁ।
ସାଇଜ୍ ବି ବଡ଼ ଅଛି ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, ସାଇଜ୍ ତ ବଡ଼ ଅଛି, ଦେଖନ୍ତୁ ବହୁତ ବଡ଼ ପିସ୍ ଅଛି। ତାପରେ ଅଲମୋଷ୍ଟ ଏଇ ଜିନିଷଟା କ'ଣ ଆମ ଟେଷ୍ଟ ମାନେ କ'ଣ ଏଇଟା ମିଳିବ, ଘର ଲୋକ ଭୁଲି ଯାଇଛନ୍ତି ପ୍ରୋସେସ୍ କେମିତି ଖାଇବା ତ କରିବା ତ ଦୂର କଥା।
ମିଳିବା କଷ୍ଟ। ତାପରେ ଗ୍ୟାସର ଯୋଉ ସମସ୍ୟା ହେଲାଣି।
Sure ma'am.
ଆଉ ଏଇଟା ହେଉଛି ପିସ୍।
ସବୁରା ୟୁନିକ୍ ପିଠା ମ୍ୟାଡ଼ାମ୍, ମାନେ ଯାହା ଟେଷ୍ଟ କରିବା ନିହାତି ଦରକାର ଏଇଟା।
ଆଜ୍ଞା, ନିହାତି। ଇଏ ପୋଡ଼ ପିଠାଟା କାହିଁକି ନା ଏଇଟା କାଠ ଚୁଲି ପିଠା। ସେଥିରେ ବି କେତେ ଜିନିଷ ପଶେ ଆପଣମାନେ ତ ଜାଣିଥିବେ।
କାଠ ସହିତ ମ୍ୟାଡ଼ାମ୍ ଏଇଟା ଚିନି ନା ଗୁଡ଼ ରହିଛି ଏଇଟା?
ନା, ଗୁଡ଼।
ଗୁଡ଼ ରହିଛି ନା?
ଗୁଡ଼ରେ, ହଁ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ସାଙ୍ଗମାନେ, ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ଗୋଟେ ବହୁତ ଦେଖିବେ ଯେମିତି ଆମର କାଓ ମାନେ ଗାଈର ଗୋବର, ଯେମିତି ଗୋବର ଯଦି ମାନେ ୱେଷ୍ଟେଜ୍ ବହୁତ କିଛି କରୁଛନ୍ତି, ଆଜି ଟାଇମ୍ରେ ତ ମାନେ ତାକୁ ଦେଖିଲେ ବି ଲୋକମାନେ ପୂଜା କରୁଛନ୍ତି, ବସ୍ ଠିକ୍ ୟୁଟିଲାଇଜ୍ କରିପାରୁନାହାନ୍ତି। ସାର୍, ଦେଖୁଛି ଆପଣଙ୍କୁ କ'ଣ ସେଟା ୟୁଟିଲାଇଜ୍ କରାଯାଉଛି। ଏ ଯେଉଁ ଦେଖୁଥିବେ, ଉଠା सकते ମ୍ୟାମ୍?
अच्छा।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଆପଣ ଲାଗୁଛି? ଏଇଟା ଆପଣ ଲାଗୁଥିବ ଯେ ମାଟି କିମ୍ବା ପ୍ଲାଷ୍ଟିକ୍ କିମ୍ବା କିଛି କାଠ ସେଇଟା ଭାବୁଥିବେ, ବଟ୍ ଏଇଟା ନୁହଁ। ଏଇଟା ପୁରା ଗାଈର ଗୋବରରେ ବର୍ତ୍ତମାନ ତିଆରି। କିଛିଟା ମେ ବି କିଛିଟା ଏଥିରେ ମିଶ୍ରିତ ହେଇଛି, ବଟ୍ ଏଇଟା ବେସିକାଲି ଯେଉଁ କନସେପ୍ଟରେ ଥିମ୍ରେ ତିଆରି ଜିନିଷ ଦେଖୁଛନ୍ତି, ଏସବୁ ଗାଈର ଗୋବରରେ ତିଆରି। क्या ମ୍ୟାମ୍, सही है?
जी।
ତ ପଚାରିବା ମ୍ୟାମ୍କୁ, ପଚାରିବା କ'ଣ ବର୍ତ୍ତମାନ ତାଙ୍କ କନସେପ୍ଟରେ ମ୍ୟାଡ଼ାମ୍ ପଚାରିବା। जैसे मैम ऐसे चप्पल भी दिखा रहा हूँ, ये चप्पल सामने देखो, चप्पल भी गाय गोबर। ये क्या चप्पल में भी गाय के गोबर में?
हाँ, काउडंग फाइबर से बना है ये पूरा।
अच्छा, उसका क्या मतलब पहन सकते हैं उसको?
हाँ, डेली वेयर है, वॉशेबल है, एंटी स्लिप है, इको फ्रेंडली है एंड बहुत सस्टेनेबल है एंड डेली वेयर में आप पहन सकते हैं, कोई प्रॉब्लम
इसका करने का रीजन क्या है? मतलब काउडंग में लगाने का क्या कंसेप्ट है, किस लिए
गौ माता का एक तो प्रमोट करने के लिए एंड गौ माता को आजकल लाइक उनका जो बेनिफिट्स है उनके गोबर का, वो सब सारे सबके पास ले जाने के लिए। एंड काउडंग का जो बेनिफिट्स रहता है कि वो पॉजिटिविटी करता है एंड नेगेटिविटी को अब्जॉर्व करता है। That is all why we have started this cow dung product business.
ये क्या मैम, ये भी क्या, ये क्या काउडंग में ये?
हाँ।
ये सब
धूप, हवन, हवन कप्स।
तो बेसिकली जैसे आपने बनाया है काउ डंग में, ये तो गाय का घी शायद है ना?
हाँ, पूरा देसी गाय का बना
मतलब गाय के कंसेप्ट में गाय में जितना जो हमारा गाय का जो प्रोडक्ट है सारा भी आपने वेस्टेज नहीं किया, जो कि इसमें आपको इसमें रिप्रेजेंट किया है।
पूरा पंचगव्य है, मुल्तानी मिट्टी सोप है ये।
ये क्या?
नीम से है, पंच।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଏବେ ମାନେ ଆମର ଲେଡ଼ିଜ୍ର ଉପରେ କିଛି କଷ୍ଟ୍ୟୁମ୍ ଉପରେ ଦେଖୁଛି ଆପଣ, ଇୟରିଂ ଉପରେ ଆଉ ଆପଣ ରିଙ୍ଗ, ଆପଣ ଯେମିତି ଚୁଡ଼ି ହେଲା, ବ୍ରେସଲେଟ୍ ହେଲା, ସବୁ ବିଭିନ୍ନ ଦେଖାଉଛି ଏସବୁ। क्या ମ୍ୟାମ୍? ଜିର୍କନ୍ ଷ୍ଟୋନ୍। ସାଙ୍ଗମାନେ, ଜିର୍କନ୍ ଷ୍ଟୋନ୍ ଗୋଟେ ଅଛି ଏମିତି ଯେ କି ସେଇଟା ବର୍ତ୍ତମାନ ଯେତେ ଆମେ ପ୍ରଡ଼କ୍ଟ ଦେଖୁଥିବେ, ସବୁ ଜିନିଷ ସବୁ ଆପଣ ଯେହେତୁ ଷ୍ଟୋନ୍ ଭାବୁଥିବେ, ସେଇଟା ଷ୍ଟୋନ୍ ନାଁ ହେଉଛି ଜିର୍କନ୍ ଷ୍ଟୋନ୍। ଅଲ୍ ଆର୍ ବେସିକ୍ରେ ସବୁ ଷ୍ଟାର୍ଟିଂ ମ୍ୟାମ୍ कितना प्राइस से स्टार्ट हो रहा है? 500, 500 रुपया स्टार्टिंग ହେଉଛି। 20,000। वो किसमें, इसमें कुछ रहता है क्या वारंटी वगैरह कुछ?
प्लेटेड है, पॉलिश खराब नहीं।
अच्छा, इसे 1 ग्राम 2 ग्राम ऐसे रहता है ना?
Grams, it's gold plated.
Gold plated रहता है। ଏଇଟା ସାଙ୍ଗମାନେ ଆକ୍ଚୁଆଲି ଏଇଟା ହୋମ୍ ପ୍ରଡକ୍ଟ। ବର୍ତ୍ତମାନ ତାଙ୍କର ଆମେ ଯେମିତି ଆପଣ ଦେଖେଇଥିଲି ରିସେଣ୍ଟ, ଯେମିତି ତାଙ୍କର ଫେବ୍ରିକ୍ ଉପରେ ଆପଣ କପଡ଼ା ଉପରେ ଦେଖେଇଥିଲି, ଗାର୍ମେଣ୍ଟ ଉପରେ, ଏଇଟା ସେମିତି ଆମର କଷ୍ଟ୍ୟୁମ୍ ଉପରେ ଆପଣ ଦେଖିଥିଲି। ଆପଣ ଏ ଜିନିଷ ଦେଖାଉଛି ଆପଣ, ଏଇଟା ହେଉଛି କଟକର କାଠଗଡ଼ିଆ ସାହି ଜାଗାରେ ଅଛି ତାଙ୍କର ଜାଗା। ଚାହିଁଲେ ଆପଣ ଟ୍ରାଏ ଆ ସହିତ ଦେଖୁଛି ସାଙ୍ଗମାନେ। ବର୍ତ୍ତମାନ ମୁଁ ଜେମ୍ସ ଆଣ୍ଡ ଜୁଏଲ୍ ସାଙ୍ଗ ଦେଖୁଛି, ଦେଖନ୍ତୁ ଏଠି ବହୁତ ଭେରାଇଟି ଭେରାଇଟି ଦେଖନ୍ତୁ। ଏଠି ଆପଣ ନେକଲେସ୍ ଉପରେ ଦେଖିବେ, ଆପଣ ନେକଲେସ୍ର ଯେମିତି ଆପଣଙ୍କର ଏଇଠି ଦେଖୁଛି ଆପଣ ଟେମ୍ପଲ୍ସ ନେକଲେସ୍ ସାୟଦ ବୋଧେ ଅଛି, ଏଥିରେ ବ୍ରାଇଡାଲ ନେକଲେସ୍ ଅଛି, ସବୁ ଭେରାଇଟି ବର୍ତ୍ତମାନ ନେକଲେସ୍ ଉପରେ ଆପଣ ଏଡି ନେକଲେସ୍ ବୋଧେ ସେଇଟା ଦେଖାଯାଉଛି ସେଇଟା ନାଇଁ ମ୍ୟାଡ଼ାମ୍? ଏଡି ନେକଲେସ୍, ଟେମ୍ପଲ୍ ନେକଲେସ୍, ଏସବୁ ଭେରାଇଟି ବର୍ତ୍ତମାନ ନେକଲେସ୍, ମୋଜୋନାଇଟ୍ସ ବି ଅଛି। ତା ସହିତ ଦେଖୁଛି ଏଇଟା, ଇଏ क्या मैम आपका ଇୟରିଂ है ना? କାଶ୍ମୀର ଇୟରିଂ ଦେଖନ୍ତୁ। ଏସବୁ ମାନେ ବହୁତ ଭେରାଇଟି ଯାଇକି ଆପଣ ବାହାରେ ଯେତେବେଳେ ମେଳା ଫେଳାରେ ପଡ଼ିବ ଏଇଟା ସେମାନେ ମାନେ ଆପଣ ଏଇଟା ଆପଣ ଲାଇଫ୍ ଟାଇମ୍ ଯେହେତୁ ମ୍ୟାମ୍ ଦେଉଛନ୍ତି, ୱାରେଣ୍ଟି ରହୁଛି ତାଙ୍କର ପ୍ରପର୍। ମୁଁ ଆଡ୍ରେସଟା ବି ଆପଣଙ୍କୁ ଯଦି ଚାହିଁବେ କଣ୍ଟାକ୍ଟ ନମ୍ବର ଆପଣ ମୁଁ ଦେଇଦେବି ଆପଣଙ୍କୁ କଣ୍ଟାକ୍ଟ ନମ୍ବରରେ, ଏଇଠି ଆପଣ ଆସି ଟ୍ରାଏ କରିପାରିବେ। 2-3 ଦିନ ଗଲା ପରେ ଆପଣ ଦେଖିବେ ବହୁତ କିଛି। ये सब क्या मैम, इयरिंग है क्या? इयरिंग राखी है ये? ଆଚ୍ଛା, ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ରାକ୍ଷୀ ଦେଖନ୍ତୁ, ଏଇଟା ରାକ୍ଷୀର କଲେକ୍ସନ୍ ବି ଦେଖନ୍ତୁ, ଏଠି ବହୁତ ବଢ଼ିଆ ଲାଗୁଛି। ବହୁତ ଭେରାଇଟି ଭେରାଇଟି ଦେଖନ୍ତୁ ସେମାନେ ସବୁ ନିଜ ସବୁ ମ୍ୟାମ୍ ଆକ୍ଚୁଆଲି ହାତ ତିଆରି। ଦେଖନ୍ତୁ, ଏଇଟା ଆମର ଯେହେତୁ କଟକ, ଯେହେତୁ ଏଇଟା କଟକର ମେଳା ହେଉଛି, ସେମାନେ ଏଇଟା ଅଲମୋଷ୍ଟ ରିପ୍ରେଜେଣ୍ଟ କରିଛନ୍ତି କଟକବାସୀର ତାଙ୍କର ନିଜର ଟ୍ୟାଲେଣ୍ଟକୁ ଏଇଟା ରିପ୍ରେଜେଣ୍ଟ କରିଛନ୍ତି ଟୋଟାଲ୍ ପୁରା ସବୁ ଯେତକ ଷ୍ଟଲ୍ ଅଛି ପ୍ରାୟ ମ୍ୟାକ୍ସିମମ୍। ଏଇସବୁ ଜିନିଷ ସବୁ ଫ୍ୟାସନ୍ ଡିଜାଇନ୍ ଦେଖନ୍ତୁ। ଯଦି ଆପଣ ଏଇଟା ବାହାର ଜାଗାରେ ଏଇଟା ପାଇପାରିବେ ଯାଇକି, ଏଇଟା ଆମର ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ବି ଏମିତି କିଛି ଜାଗା ଅଛି ଯାଇକି ସେଟା ଆମେ ବୁଲିବା। ଏଇଟା मैम एक्चुअली कौन सी डिस्ट्रिक्ट है, मतलब कटक का कौन सी जगह से आपने बाहर?
नहीं, मैं कटक से ही हूँ, लेकिन मेरा सामान जो है वो मैं बाहर से मंगवाती हूँ।
बाहर से मंगाते हैं? नहीं, स्टॉल आपका कटक का है?
मैं अपने घर में।
घर में बनाते हैं?
हाँ।
मतलब ସାଙ୍ଗମାନେ ଦେଖନ୍ତୁ, ଏଇଟା ଘରେ ବେସିକଲି ମାନେ ନିଜର ଯଦି ମାନେ ଟାଇମ୍କୁ ୱେଷ୍ଟ ନ କରିକି ମା ମାଉସୀ ମାନେ ଦେଖନ୍ତୁ କେମିତି କେତେ ନିଜ ରୋଜଗାର ପାଇଁ କେତେ ବହୁତ ବଢ଼ିଆର ଦେଖନ୍ତୁ ଡିଜାଇନ୍ ଉପରେ ବେସିକଲି ଦେଖନ୍ତୁ, ଆପଣ ଚାହିଁଲେ ବି କଲେକ୍ଟ କରିପାରିବେ। स्टार्टिंग कितना प्राइस सब हो रहा है स्टार्टिंग?
देखिए, मेरा 550 से है, 550 से है मेरा।
जी।
5100 तक है।
एक सेकंड, इसको पकड़ के बोलिए। हाँ।
हाँ।
कितना से स्टार्टिंग में?
मेरा 550 से 5050 रुपये तक है मेरा सब। सब मेरा हैंडमेड है।
ये सब मैडम जो ये जो जितना भी लगा है पत्थर, स्टोन, क्या किस मटेरियल में सब रेडी है सब?
ये सेमी प्रेशस है, मोनालिसा है, बीड्स है सब ये।
जी।
जी।
मतलब स्टोन कह रहे हैं ना?
हाँ।
तो स्टोन सारा क्या स्टोन पे है ये?
हाँ।
कोई प्लास्टिक प्लास्टिक नहीं है?
नहीं, प्लास्टिक नहीं है।
ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ କିଛିଟା ବର୍ତ୍ତମାନ ଜାଣିଥିବେ ବର୍ତ୍ତମାନ ହାତରେ ତିଆରି କରିଥିବା ଉଲ୍ ଉପରେ କିଛି ବହୁତ ଭେରାଇଟି ଆଇଟମ୍ ଅଛି ଦେଖିବେ। ଆପଣଙ୍କ ଦେଖ ସବୁ ଉଲ୍ର ମାନେ ଚାବିରିଙ୍ଗ ହେଲା, କିଛି ଆପଣଙ୍କର ଫ୍ଲାୱାର ମତଲବ ଇଏ ହେଲା, ଭେରାଇଟି ପଚାରିବେ ବର୍ତ୍ତମାନ କ'ଣ ଏଇଟା ମ୍ୟାଡ଼ାମ୍ କ'ଣ କେଉଁ ବେସିକ୍ ରେଟ୍ ଆପଣ କରିଛନ୍ତି?
Good afternoon.
Good.
ମୁଁ ମୌସୁମୀ ଫ୍ରମ୍ ପିକିଓ ଗିଫ୍ଟ। ବେସିକାଲି ଏଗୁଡ଼ାକ ସବୁ ଯାକ ହ୍ୟାଣ୍ଡମେଡ୍ ପ୍ରଡ଼କ୍ଟ, କ୍ରସେଟ୍ ପ୍ରଡ଼କ୍ଟ ଉପରେ। ଆଉ ଏଠି ଦେଖିବେ ଆପଣ, ସିଲ୍କ ଥ୍ରେଡ଼୍ରେ ଚୁଡ଼ି ବି ମଧ୍ୟ ରହିଛି। କୁନ୍ଦନ ସବୁ ବସା ହେଇଛି।
ଏଇଟା କ'ଣ ମ୍ୟାଡ଼ାମ, ଚୁଡ଼ିର କ'ଣ ମାନେ ହାତରେ ନା କ'ଣ?
ହଁ, ଏଇଟା ହାତରେ ଆକୁ ସିଲ୍କ ଥ୍ରେଡ଼୍ରେ ଗୁରା ହେଇକି ଆ ଦେହରେ କୁନ୍ଦନ ଯୋଡ଼ା ହେଇଛି।
ଆଚ୍ଛା ମ୍ୟାଡ଼ାମ।
ସେମିତି ସବୁ ରହିଛି। ଆଉ ଏଗୁଡ଼ାକ ବେସିକାଲି ଉଲ୍ ଆଉ ୟାର୍ନ ଦୁଇଟା ଭିତରେ କ୍ୱାଲିଟି ଡିଫରେଣ୍ଟ ଥାଏ। ତ ମୋ ପିକିଓ ଗିଫ୍ଟରୁ ଆପଣ ୟାର୍ନ କ୍ୱାଲିଟି ହିଁ ପାଇବେ, ଉଲ୍ର କ୍ୱାଲିଟି କିଛି ବି ପାଇବେନି, ଯୋଉଟାକି ୟାର୍ନର କ୍ୱାଲିଟି ବହୁତ ହି ପ୍ରିମିୟମ୍ Better ଥାଏ।
ମାନେ କ'ଣ yarn?
ୟାର୍ନ।
ମାନେ କ'ଣ କପଡ଼ା ନା କ'ଣ ମ୍ୟାଡ଼ାମ?
ନା। କପଡ଼ାଟା ନାହିଁ, ସେଇ ଉଲ୍ର, କିନ୍ତୁ ଦୁଇଟାକ ବେସିକ୍ ହିଁ ଅଲଗା ଥାଏ।
ଆଚ୍ଛା, ଏସବୁ ଉଲ୍ ନୁହେଁ ନା ମ୍ୟାଡ଼ାମ, ନାଇଁ?
ନା, ଏଇଟା ୟାର୍ନରେ ଯିବ।
ମାନେ ଯୋଉ ମାନେ କଟନର ବି ନୁହଁ, କଟନ ମାନେ ତାର କ'ଣ?
ନା, ଏଇଟା ପ୍ରିମିୟମ୍ ଆକ୍ରିଲିକ୍ ୟାର୍ନ।
ଆଚ୍ଛା, ଏଇଟା ମିଳେନି ବୋଧେ, ମାନେ ବହୁତ ମାନେ ନା କ'ଣ?
ମାନେ ନା, ମିଳିଯାଏ, କିଛି ନାହିଁ ଏମିତି, କିନ୍ତୁ ପ୍ରଡକ୍ଟ ହିସାବରେ ଆକୁ ୟାର୍ନରେ ହିଁ ବନାଯାଏ, କିନ୍ତୁ ଲୋକାଲିଟି ହିସାବରେ ଲୋକ ଆକୁ ଖରାପ କରିଦେଉଛନ୍ତି ଉଲ୍ରେ ବନେଇକିନା, ସେଥିପାଇଁ।
ଆଚ୍ଛା, ଆଉ କିଛି ମ୍ୟାଡ଼ାମ, ଯେମିତି କି ଯୋଉ ଆପଣଙ୍କର ଯୋଉ କ୍ଲଚର ହେଲା, ଯେମିତି ଆପଣଙ୍କର ବ୍ୟାଗ୍ ହେଲା, ଏସବୁ କ'ଣ କେମିତି?
ହଁ, ଏଗୁଡ଼ାକ ମୋ ପାର୍ଟନରରେ ଅଛନ୍ତି, ତାଙ୍କର ଧାଗା କଲଚର।
ଆଜ୍ଞା, ଆଜ୍ଞା।
ସେ ତାଙ୍କର ବୁଟିକ୍।
ସମ୍ବଲପୁରୀ ନାଇଁ?
ହଁ, ସମ୍ବଲପୁରୀ କପଡ଼ା ବେସିକାଲି ରଖିଛନ୍ତି। ଆଣ୍ଡ ମୋଷ୍ଟ ଇଣ୍ଟରେଷ୍ଟିଂଲି, ଏଗୁଡ଼ା ସବୁ ଯାକ 1800 1900 ଆସିଯିବ।
କେତେ କ'ଣ ଆସୁଛି ମ୍ୟାଡ଼ାମ ଏସବୁ? ଆଜ୍ଞା ମ୍ୟାଡ଼ାମ।
ଆଉ ମୋଷ୍ଟ ଇଣ୍ଟରେଷ୍ଟିଂଲି ତାଙ୍କର ଦେଖନ୍ତୁ, ଏଇଟା ଚୁଡ଼ି ଆସିବ ସମ୍ବଲପୁରୀ ଚୁଡ଼ି ଉପରେ।
ମ୍ୟାଡ଼ାମ।
ଏ ଚୁଡ଼ିଟା ମାର୍କେଟରେ ନୂଆ ଆସିଛି, ପୁରା ନୂଆ ଆସିଛି, ଦେଖିପାରିବେ ଆପଣ। କୁନ୍ଦନ ଚୁଡ଼ି ଯାହା ହେଲା, ଏଠି ବ୍ରେସଲେଟ୍ସ ହେଲା, ଏମିତି ଟାଇପ୍ର ସବୁ ଆସିଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଆଉ କିଛିଟା ଷ୍ଟଲ୍କୁ ଯିଏ କଣ୍ଟିନ୍ୟୁ କରିବା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ୟୁନିକ୍ ପ୍ୟାଟର୍ନ ଅଛି, ଯେ କି ଆପଣ ବିଭିନ୍ନ ମେଳା ଉପରେ ଦେଖୁଥିବେ, ଆପଣ ପାଖରେ ସେଇ ପ୍ୟାଟର୍ନ ନଥିବ। ତ ଏଇଟା ଗୋଟେ ବହୁତ ଜଷ୍ଟ ୟୁନିକ୍ ପ୍ୟାଟର୍ନ। ଆପଣ ଦେଖନ୍ତୁ ଫାଷ୍ଟ, ଦେଖିକି ଆପଣ 3 ଦିନ ରହୁଛି, ଆସିବି ଚାରିବେ। ସାଙ୍ଗମାନେ, ଏଇଟା ଦେଖନ୍ତୁ ବର୍ତ୍ତମାନ ଯେମିତି ଏଇଟା ଆମର ହ୍ୟାଣ୍ଡମେଡ୍ ଘରେ ତିଆରି। ଦେଖନ୍ତୁ, ଏସବୁ ଜିନିଷ ଦେଖୁଥିବେ, ସବୁ ହ୍ୟାଣ୍ଡମେଡ୍ ଉପରେ ସବୁ କପଡ଼ା ଦେଖୁଛି ଆପଣଙ୍କୁ। मैम को पूछेंगे कि क्या मैम, क्या ये सब जो हैंडमेड में आपको घर में बनाते हैं क्या?
सब हम लोग अपने घर में बनाते हैं। हमारा बुटीक है, हमारे मास्टर जी हैं और एक लेडी हैं जो सारा काम जो आप अभी टॉप में देख रहे हैं। इसका हैंडलूम का कपड़ा है ये।
ये सब कौन सी कपड़ा भी कुछ स्पेशल हैंडलूम का कपड़ा है।
हमारा पूरा प्योर कॉटन है।
ସେମାନେ ଦେଖନ୍ତୁ, ଏଇଟା ବୁଟି ଆକ୍ଚୁଆଲି ମୁଁ ହ୍ୟାଣ୍ଡମେଡ୍ ଦେଖିବା ରିଜନ୍ କ'ଣ ନା ବହୁତ ବଢ଼ିଆ ଫ୍ୟାସନ୍ ଟାଇପ୍ର ଲାଗୁଛି କପଡ଼ା।
ଆଚ୍ଛା, ଏଇଟା ଯୋଉ ଏମ୍ବ୍ରଏଡରୀ କରାହେଇଛି, ସେ ବି আমরা ଘରେ ହେଉଛନ୍ତି।
ଘରେ ତିଆରି।
ସବୁ କାମ আমরা ଏଠି ଯେ
କେତେ ଦିନ ମ୍ୟାଡ଼ାମ ଲାଗେ ସବୁ ତିଆରି କରିବା ପାଇଁ? କେତେ ଦିନ ତଥାପି ମ୍ୟାଡ଼ାମ ଯୋଉ ତିଆରି 2 ଦିନ ଭିତରେ।
আমরা 2 ଦିନ ଭିତରେ ଆପଣଙ୍କୁ ଅର୍ଡର ଦେଇଦେବ। ଆମର ପାଖେ ବହୁତ ଭେରାଇଟି ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଏସବୁ ଷ୍ଟାଇଲ୍ ଦେଖନ୍ତୁ, ଏଇଟା ସବୁ ଡିଜାଇନ୍ ସବୁ କେତେ ଟଙ୍କା ଷ୍ଟାର୍ଟିଂରୁ ମ୍ୟାମ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଯୋଉ ତିଆରି ହେଉଛି ପ୍ରଡକ୍ଟ ସବୁ?
ଆମେ ମିନିମମ୍ আমরা স্টার্ট করছি 1800 ନେଇକେ।
1800 रुपया।
1800 रुपया लेकर 4500 रुपया तक।
କେତେ ଏଜ୍ ଷ୍ଟାର୍ଟ ହେଉଛି ତଥାପି ନା ଏନି ଏଜ୍ରେ ଆପଣ ତିଆରି ବି କରିପାରିବେ?
ହଁ, আমরা ସବୁ ମାନେ କଷ୍ଟମାଇଜ କରୁଛନ୍ତି।
କୋଉଠି stall ଅଛି ma'am, କିଛି କହିବେ ମ୍ୟାମ୍, କୋଉଠି ଷ୍ଟଲ୍ ଆପଣଙ୍କର? ୟା ପରେ 2-3 ଦିନ ପରେ ଆପଣ କୋଉଠି ଯିବେ, ତାର କିଛି ଆପଣଙ୍କର ଅଛି ଯୋଉଟା ସେ ଲେଖା ହେଇଛି ନାହିଁ?
ହଁ।
କଲେଜ ସ୍କୋୟାର ସାଙ୍ଗମାନେ ଅଛି ଆମର ନିୟର ଅମ୍ବିକା ହୋଟେଲ, ପିଲିଗ୍ରାମ ରୋଡ, କଟକ। ମାନେ ଆପଣ ଆଉଥରେ ରିମାଇଣ୍ଡ କରିବା ଚାହୁଁଛି, ଏଇଟା ହେଉଛି college square, near Ambika hotel, Pilgrim road, କଟକରେ। ଆପଣ ୟା ପରେ ଯାଇକି ସେଇଠି ଯାଇକି ନିଜ ପସନ୍ଦର ବୁଟିକ୍ର ମାନେ ବହୁତ ଭେରାଇଟିର ସବ୍ କପଡ଼ା ଦେଖନ୍ତୁ, ବହୁତ ବଢ଼ିଆ।
ପୁରା variety ଅଛି। କଟନ, ଅର୍ଗେଞ୍ଜା, ମଲ।
ଏଇଟା ଦେଖ, ଏଇ क्या ମ୍ୟାମ୍?
ଏସବୁ ଯୋଉ କାମ କରାହେଇଛି, ମଲ ଚନ୍ଦେରୀ ଅଛି।
ହଁ ହଁ
ଏଇଟା ବି আমরা ଘରେ ତୈରି କରୁଛନ୍ତି। ଯୋଉ କାମ ଅଛି ସବୁ ହାତର ବନା ଅଛି।
ଘରେ ତିଆରି। ସେମାନେ ବର୍ତ୍ତମାନ ଆକ୍ଚୁଆଲି ରିପ୍ରେଜେଣ୍ଟ କରିଛନ୍ତି ବର୍ତ୍ତମାନ ଅବିକା ନିଜ ନିଜର ବର୍ତ୍ତମାନ
আমরা ସବୁ କଷ୍ଟମାଇଜ କରୁଛନ୍ତି ଯେମିତିକି ଲୋକ ଚାହିଁବ।
ତ ସେମାନେ ମୁଁ ଦେଖେଇଲି ବର୍ତ୍ତମାନ ଆପଣଙ୍କୁ, ମୁଁ ଯେମିତି 18 ଷ୍ଟାର୍ଟିଂରୁ ପ୍ରାଇସ୍ରୁ ଆପଣ ଷ୍ଟାର୍ଟ କରିକି ଆପଣଙ୍କ ବୁଟିକ୍ରେ ମାନେ ବହୁତ ବଢ଼ିଆ, ଯେମିତି ଏଭ୍ରି ଜାଗାରେ ବୁଟିକ୍ ଅଛି, ବଟ୍ ଇଏ କିଛି ତାଙ୍କର ୟୁନିକ୍ ପ୍ୟାଟର୍ନ। ସାଙ୍ଗମାନେ, ବର୍ତ୍ତମାନ ଯିବା କିଛିଟା ଆଉ କିଛିଟା ପ୍ରଡ଼କ୍ଟ ଉପରେ ଯିବା। ବର୍ତ୍ତମାନ ଅଲମୋଷ୍ଟ ମାନେ ସାଙ୍ଗମାନେ ଏଇଟା 80ଟା ଷ୍ଟଲ୍ ପଡ଼ିଛି। 80ଟା ଷ୍ଟଲ୍ ଉପରେ ଆପଣ ଏଥିରେ ଯେମିତି କିଛି ହୋମ୍ ପ୍ରଡ଼କ୍ଟ ଉପରେ ଅଛି, ତା ସହିତ କିଛି ଇନଷ୍ଟିଚ୍ୟୁଟ୍ର କେତେ ମାନେ ଅଛନ୍ତି, ତା ସହିତ କିଛି ଆମର ଭେଣ୍ଡରମାନଙ୍କର ଟୋଟାଲ୍ ଅଲମୋଷ୍ଟ ଫୁଡ଼୍ ଷ୍ଟଲ୍ଠୁ ଧରିକି ଆମର ଗାର୍ମେଣ୍ଟ କପଡ଼ାଠୁ ଧରିକି ଫ୍ୟାସନ୍ଠୁ ଧରିକି ଅଲ୍ ଆର୍ ପ୍ରଡ଼କ୍ଟ ସାଙ୍ଗମାନେ ଏଇ ଷ୍ଟଲ୍ରେ ବର୍ତ୍ତମାନ ଆପଣ ପାଇବେ। ଯିବା ସାଙ୍ଗମାନେ, ବର୍ତ୍ତମାନ କିଛିଟା ଷ୍ଟଲ୍ ଉପରେ କିଛିଟା ବୁଲିବା, ବୁଲି ଦେଖିବା। ଯେମିତି ପରଫ୍ୟୁମ୍ ଉପରେ ଯିବା, ପରଫ୍ୟୁମ୍ ଉପରେ ଯାଇକି ଦେଖିବା। 580ରୁ ସାଙ୍ଗମାନେ ଷ୍ଟାର୍ଟ ହେଉଛି। ଦେଖନ୍ତୁ ତାଙ୍କର ମାନେ ଭେରାଇଟି ଆପଣ ଦେଖନ୍ତୁ, ନେଇକି ଆପଣ ନେଇପାରିବେ ଯେଉଁ ଆପଣ ଅଧିକା कितना एमएल
ऑयल पर अगर आएंगे, जैसे जिसको अत्तर कहते हैं या फ्रेग्रेंस ऑयल कहते हैं, ये 6 ml से हमारा स्टार्ट है, तो आपको 180 से भी मिल जाएगा।
इसमें अल्कोहल नहीं ऐड होता है। ସାଙ୍ଗମାନେ, ତ ଯାଇକି ଆପଣ ଯେମିତି ଜାଣିଥିବେ, ଯେମିତି ପୁରା ପରଫ୍ୟୁମ୍ରେ ଆଲକୋହଲ ଆଡ଼୍ ହେଇଥାଏ, ବଟ୍ ଏଇ ପରଫ୍ୟୁମ୍ ଆପଣ ଯେଉଁଟା ଅତର କୁହାଯାଏ, ଏଇଟା ଅତର ଆପଣ ଆଲକୋହଲ ଆପଣ ଏଥିରେ ପାଇବେ ନାହିଁ। ଏଇଥିରେ ଅଛି। ଆଚ୍ଛା, ଏଥିରେ ଅଛି ସାଙ୍ଗମାନେ, ମାନେ କିଛିଟା ଅଛି, ଯଦି କେଉଁମାନେ ଚାହୁଁଛନ୍ତି ଏଥିରେ ଅତର ପାଇଁ ଅଛି, ଯେଉଁ ଆଲକୋହଲ ଅଛି, ବଟ୍ ମାନେ ମ୍ୟାକ୍ସିମମ୍ 90-95 ଆଇଟମ୍ ଆପଣଙ୍କର ବିନା ଇଏରେ ପାଇବେ, ନାଇଁ କି ଭାଇ? Thank you. ସାଙ୍ଗମାନେ, ବର୍ତ୍ତମାନ ଯିବା ଯେମିତି ଆମର kit Kalinga institute of technology management ବର୍ତ୍ତମାନ ଷ୍ଟୁଡେଣ୍ଟ ଆସିଛନ୍ତି, ଯାଇକି ତାର ଏଇଟା ଦେଖୁଥିବେ ବର୍ତ୍ତମାନ ଆମର ଯେ ଫାଇନାଲ୍ ଇୟର ଷ୍ଟୁଡେଣ୍ଟ ଯାଇକି ସେମାନଙ୍କର ରିପ୍ରେଜେଣ୍ଟ କରିଛନ୍ତି। ଏଇଟା ଯେ ତାଙ୍କର ଯେତେବେଳେ ଫାଇନାଲ୍ ଇୟର କମ୍ପ୍ଲିଟ୍ ହେଇଯାଇଥାଏ, ତେବେ ତାଙ୍କର ଯେଉଁ କୁହାଯାଏ ବର୍ତ୍ତମାନ କ'ଣ ତାଙ୍କର ଯାଏ କ'ଣ ଶିଖିଥାନ୍ତି, ତ ସେଇଟା ଦେଖାଉଛି ଆପଣଙ୍କୁ। ଏସବୁ ଜିନିଷ ସବୁ ତିଆରି କରିଛନ୍ତି, ସବୁ ଜିନିଷ ସାଙ୍ଗମାନେ ଦେଖାଉଛି ତାଙ୍କର ଏଇଟା ଫାଇନାଲ୍ ଇୟର ଷ୍ଟୁଡେଣ୍ଟ। ତ ତାଙ୍କର ଏଇ ଜିନିଷ ସବୁ ପଚାରିବା ବର୍ତ୍ତମାନ ବି କ'ଣ ସବୁ ତାଙ୍କର ପ୍ରଡକ୍ଟ। जैसे मैम, आपने उड़ीसा बाहर से आप?
ଓଡ଼ିଶା।
ଓଡ଼ିଶା, ତ ଓଡ଼ିଆ are comfortable? ତ ଯେମିତି ଏଇଟା ମ୍ୟାଡ଼ାମ୍ ଏଇଟା କହିଲେ, ଏଇଟା ଯେଉଁ ଚାବିରିଂ ନା ଚାବିରିଂ।